ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଷ୍ଟଡିକୁ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ, ଅନୁଶୀଳନୀ 2B, ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା। ସଂଖ୍ୟା ରେଖାରେ ଆମେ ପରିମେୟ ସଂଖ୍ୟାକୁ ସ୍ଥାପନ କରିବା। ପୂର୍ବରୁ ଆମେ ସଂଖ୍ୟା ରେଖା ବିଷୟରେ ପଢ଼ିଅଛେ, ଆଜି ମଧ୍ୟ ସେହି ସଂଖ୍ୟା ରେଖା ବିଷୟରେ ଆଉ ଟିକେ ବିଶଦ ଭାବରେ ଆଲୋଚନା କରିବା। ସଂଖ୍ୟା ରେଖା ଆମେ ଜାଣିଛେ, ସଂଖ୍ୟା ରେଖାରେ କଣ ଥାଏ? ଶୂନ ଆଉ ସମସ୍ତ ଧନାତ୍ମକ ସଂଖ୍ୟା ଆଉ ଋଣାତ୍ମକ ସଂଖ୍ୟା ଥାଏ। ଶୂନ ଡାହାଣକୁ ହଉଛି ଧନାତ୍ମକ ଆଉ ଶୂନର ବାମକୁ ହଉଛି ଋଣାତ୍ମକ ସଂଖ୍ୟା। 1, 3, 4, 5। ଏପଟୁ ଆସିଲା -1, -2, -3, -4। ଏମିତି ସଂଖ୍ୟା ରେଖା ବିଷୟରେ ଆମେମାନେ ପୂର୍ବରୁ ଜାଣିଛେ। ତାପରେ ହଉଛି ସଂଖ୍ୟା ରେଖାରେ ଯୋଉ ଆମେ ପରିମେୟ ସଂଖ୍ୟା ସ୍ଥାପନ କରିବା। ପରିମେୟ ସଂଖ୍ୟା ଧରାଯାଉ ଆମେ ନେବା 1 ବିଭକ୍ତ 2। 1 ବିଭକ୍ତ 2 ଗୋଟିଏ ପରିମେୟ ସଂଖ୍ୟା। ଏଇ ପରିମେୟ ସଂଖ୍ୟାଟି କାହା ମଧ୍ୟରେ ରହିବ ପ୍ରଥମେ ଜାଣିବା ଦରକାର। ଏଇ 1 ବିଭକ୍ତ 2ଟି କାହା ମଧ୍ୟରେ ରହିବ? 1 ବିଭକ୍ତ 2 ଏଇଟା ହଉଛି 0ରୁ 1 ମଧ୍ୟରେ ରହିବ। କାହା ମଧ୍ୟରେ ରହିବ? 0ରୁ 1 ମଧ୍ୟରେ ରହିବ। 1 ବିଭକ୍ତ 2ର ଅର୍ଥ କଣ? 2 ଭାଗ କରି 1 ଭାଗ ନେବା। ତାହେଲେ ଗୋଟିଏ ବସ୍ତୁକୁ ସମାନ 2 ଭାଗ କରି ସେଥିରୁ 1 ଭାଗ ନେବା। ଏଇଟା ହଉଛି 1 ବିଭକ୍ତ 2। ଯଦି ଆମେ କରିବା 2.1 ବିଭକ୍ତ 4, ଏହାର ଅର୍ଥ କଣ? 2 ପୂର୍ଣ୍ଣ, ଦୁଇଟି ପୂର୍ଣ୍ଣ ବସ୍ତୁକୁ ନେବା, ଦୁଇଟି ପୂର୍ଣ୍ଣ ବସ୍ତୁକୁ ନେବା, ତାପରେ ଆଉ ଗୋଟିଏ ବସ୍ତୁ 4 ଭାଗ କରି ସେଥିରୁ ଆମେ 1 ଭାଗ ନବା। ଅର୍ଥାତ୍ ଏଇ ଯୋଉ 2.1 ବିଭକ୍ତ 4ଟି କାହା ମଧ୍ୟରେ ରହିବ? 2ରୁ 3 ମଧ୍ୟରେ ରହିବ। କାହା ମଧ୍ୟରେ ରହିବ? ଏଇ 2ରୁ 3 ମଧ୍ୟରେ ରହିବ। ଏଇଟା ମନେ ରଖିବ, ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା, ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା, ପ୍ରକୃତ ଭଗ୍ନ ସଂଖ୍ୟା 0ରୁ 1 ମଧ୍ୟରେ ଅବସ୍ଥିତ, 1 ମଧ୍ୟରେ ଅବସ୍ଥିତ। ବୁଝିହେଲା? ଏ କଥାଟାକୁ ମନେ ରଖିବ ଯେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା 0 1 ମଧ୍ୟରେ ଅବସ୍ଥିତ। ଯେତେ ବି ସଂଖ୍ୟାର ଯେତେ ବି ପ୍ରକୃତ ଭଗ୍ନ ସଂଖ୍ୟା ଅଛି ସବୁ କାହା ମଧ୍ୟରେ ରହିବ? 0 1 ମଧ୍ୟରେ ହିଁ ରହିବ। କାରଣ 2 ବିଭକ୍ତ 3 କହିବି, 2ରୁ 3 ଅର୍ଥ କଣ? ଗୋଟିଏ ବସ୍ତୁକୁ 3 ଭାଗ, ସମାନ 3 ଭାଗ କରି ସେଥିରୁ 2 ଭାଗ ନେବା। 5 ବିଭକ୍ତ 6 କହିବି, ଗୋଟିଏ ବସ୍ତୁକୁ ସମାନ 6 ଭାଗ କରି ସେଥିରୁ 5 ଭାଗ ନେବା। ତେଣୁ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା 0 1 ମଧ୍ୟରେ ରହିବ। ବୁଝିହେଲା? ଆଉ ଯେତିକି ଋଣାତ୍ମକ ସଂଖ୍ୟା ସବୁ 0 ବାମ ପଟେ ରହିବ। ଆଉ ସବୁ ଋଣାତ୍ମକ ସଂଖ୍ୟା ସବୁବେଳେ ସଂଖ୍ୟା ଯେତେ ବାମକୁ ଯିବ ସେତେ ବଡ, ମାନେ ଋଣାତ୍ମକ ସଂଖ୍ୟା ଯେତେ ବଡ ହବ ସେ ସଂଖ୍ୟାଟି ହଉଛି ସେତେ ସାନ। ଯେମିତି ଏଠି କଲି -1, -1 ଠୁ -2 ଟା ହଉଛି ସାନ, କିନ୍ତୁ 3 ହଉଛି ବଡ। 2 ଠୁ 3 ମାନେ ଡାହାଣକୁ ଯେତେ ଯିବା ଆମେ ବଡ ସଂଖ୍ୟା ସେଟା ହଉଛି ବଡ ହବ। କିନ୍ତୁ ଋଣାତ୍ମକ ସଂଖ୍ୟା କ୍ଷେତ୍ରରେ -1, -2, -3 ଯେତେ ବଡ ସଂଖ୍ୟା ନେବା ଆମେ ସେତେ ସେଟା ସାନ ହେଇ ହେଇ ଯିବ। ବର୍ତ୍ତମାନ ଆମେ ଅନୁଶୀଳନୀ କରିବା। 1 ନମ୍ବର ପ୍ରଶ୍ନ କଣ ଦେଇଛି? ପ୍ରଦତ୍ତ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସୂଚିତ କର। ସଂଖ୍ୟା ଗୁଡ଼ିକୁ ଦେଇଛି, ତାକୁ ସଂଖ୍ୟା ରେଖାରେ ଆମେ ସୂଚିତ କରିବା। ପ୍ରଥମେ ଆଇଟା କଣ ଦେଇଛି ନା 7 ବିଭକ୍ତ 4। କେତେ ଦେଇଛି? 7 ବିଭକ୍ତ 4। 4 ପ୍ରଥମେ କଣ ଦେଇଛି? ଅପକୃତ ଭଗ୍ନାଂଶ ଦେଇଛି। ତାକୁ ଆମେ କଣ କରିବା? ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। 4 କେ 4 3, 1.3 ବିଭକ୍ତ 4। ତାହେଲେ ଏଇ ସଂଖ୍ୟାଟି କାହା ମଧ୍ୟରେ ରହିବ? 1ରୁ 2 ମଧ୍ୟରେ ରହିବ। କାହା ମଧ୍ୟରେ ରହିବ? ଏ ଭଗ୍ନ ସଂଖ୍ୟାଟି ରହିବ 1ରୁ 2 ମଧ୍ୟରେ। 1.3 ବିଭକ୍ତ 4, ଏ ସଂଖ୍ୟାଟି 1ରୁ 2 ମଧ୍ୟରେ, 1ରୁ ବଡ ହେବ, 2ରୁ ସାନ ହବ। ତାହେଲେ ସଂଖ୍ୟା ରେଖାଟି ଆମେ ବର୍ତ୍ତମାନ ଅଙ୍କନ କରିବା। ତାହେଲେ ଏଇ ସଂଖ୍ୟାଟି 1ରୁ 2 ମଧ୍ୟରେ ରହିବ। ତାହେଲେ ଆମେ କଣ କରିବା? ଏଠି ହେଲା 2, ହେଲା 1, ଆମେ ସମାନ ଭାଗ ନେବ। 0ରୁ 1 ଯେତିକି ରହିବ, 1ରୁ 2 ସେତିକି। ବର୍ତ୍ତମାନ 1.3 ବିଭକ୍ତ 4, 1ଟାକୁ ପୁରା ନେଲେ ସେଥିରୁ 3 ବିଭକ୍ତ 4। ତାହେଲେ କଣ କରିବେ? 1 2 4 ଭାଗ କରିକି 3 ଭାଗ ନେବା। କେତେ? 4 ଭାଗ କରିବା। ଆଗେ ଅଧା କରିଦେଲେ, ତାପରେ ୟାକୁ ଅଧା କରିଦେଲେ, ତାକୁ ଅଧା କରିଦେବା। 4 ଭାଗ କଲି, 4 ଭାଗ 3 ଭାଗ ନେବା। 1, 2, 3। ଏଇଠି ଏଇଟାକୁ ଏ ଦେଲେ।
ଏଟାକୁ ଏ ଦେଲେ। ବର୍ତ୍ତମାନ ଏଇ 0 ପାଖରୁ ଏ ପର୍ଯ୍ୟନ୍ତ ସ୍ଥାନଟି ହଉଛି କେତେ ଆମର? 1.3 ବିଭକ୍ତ 4। ଅତଏବ କଣ ହେଲା ନା ଏ ସୂଚିତ ସ୍ଥାନଟି ଆମର କେତେ ହଉଛି ନା 1.3 ବିଭକ୍ତ 4। ବୁଝିହେଲା? ତାପରେ 2i। 2i ଆମକୁ କଣ ଦେଇଛି? -5 ବିଭକ୍ତ 6, -5 ବିଭକ୍ତ 6। 5 ବିଭକ୍ତ 6 ଋଣାତ୍ମକ ସଂଖ୍ୟା ଅଛି ଏଟା, ତାହେଲେ କଣ? ତାହେଲେ 0ରୁ 0 ବାମ ପଟକୁ ରହିବ, ଋଣାତ୍ମକ ପଟରେ ରହିବ। ତାହେଲେ 5 ବିଭକ୍ତ 6ଟି ଯେହେତୁ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, ସେ କାହା ମଧ୍ୟରେ ରହିବ? 0ରୁ 1 ମଧ୍ୟରେ ରହିବ। ତାହେଲେ ସଂଖ୍ୟା ରେଖାଟି ଆମେ ଅଙ୍କନ କରିଦେବା। କାହା ମଧ୍ୟରେ ରହିବ? 0 -1 ମଧ୍ୟରେ ରହିବ। ଏଠି ହେଲା 0, ଏଠି ହେଲା -1। ବର୍ତ୍ତମାନ 6 5 ବିଭକ୍ତ 6, ତାହେଲେ କେତେ? 6 ଭାଗ କରିକି 5 ଭାଗ ନେବା। କେତେ ଭାଗ କରିବା? 6 ଭାଗ। 1, 2, 3, 4, 5, 6। 6 ଭାଗ କଲେ ସମାନ 6 ଭାଗ କରିବା। 1, 2, 3, 6, ସମାନ 6 ଭାଗ କଲେ, 6 ଭାଗ କରି ସେଥିରୁ 5 ଭାଗ ନେବା। ତାହେଲେ 0 ଏପଟକୁ ଗଣିବା 5, ଏଇଠି ହେଲା 5। ଧରାଯାଉ ବି ଦେଲେ, ୟା ନାମ କଣ ଦେଲେ? ବି। ତାହେଲେ ଆମର ଏଇ ଯୋଉ ବି ଚିହ୍ନିତ ଅଂଶ, ସୂଚିତ ଅଂଶ ଟିକେ କଣ ହେଲା ନା -5 ବିଭକ୍ତ ବାଇ ସି। ବୁଝିହେଲା? ବର୍ତ୍ତମାନ 3i କରିବା। 3i କେତେ ଦେଇଛି? 3। ଏଟା ବି ଅପ୍ରକୃତ ଭଗ୍ନ ସଂଖ୍ୟା, ତାକୁ ମିଶ୍ର କରିବା। କେତେ ହବ? 3 ନୁଣେ 6, 7 8 2, 2.2 ବିଭକ୍ତ 3। ତାହେଲେ ଏଇ ଭଗ୍ନ ସଂଖ୍ୟାଟି କାହା ମଧ୍ୟରେ ରହିବ? 2 ପୂର୍ଣ୍ଣ, ଦୁଇଟି ପୁରାନି ହେବ, 3 ମଧ୍ୟରେ, 3 ମଧ୍ୟରେ ସଂଖ୍ୟା ରେଖାଟାକୁ ତାକୁ 3 ଭାଗ କରି 2 ଭାଗ ନେବା। ତାହେଲେ ଏଟା 2 3 ମଧ୍ୟରେ ରହିବ। ତାହେଲେ ପ୍ରଥମେ ଆମେ କଣ କରିବା? ଏଠି 0, 1, 2, 3। ସଂଖ୍ୟା ରେଖାଟା 0, 1, 2, 3, ଏଟା 3 ମଧ୍ୟରେ ରହିବ। ତାହେଲେ 3 ଭାଗ କରିବା। 1, 2, 3, 3 ଭାଗ କରି 2 ଭାଗ ନେବା। ଧରାଯାଉ ଏର କେ, ଏଠି ଏଇ କେ ସ୍ଥାନଟି ହଉଛି 0ରୁ କେ ସ୍ଥାନ ପର୍ଯ୍ୟନ୍ତ ହଉଛି କେତେ ଆମର? 2.2 ବିଭକ୍ତ 3। ଅତଏବ କେ is equal to 8 ବିଭକ୍ତ 3ଟି ଏଠି ରହିବ। ଏଇଠି ହେଲା 8 ବିଭକ୍ତ 3। ବୁଝିହେଲା? ବର୍ତ୍ତମାନ ଆମେ 2 ନମ୍ବର କରିବା। 2 ନମ୍ବର ପ୍ରଶ୍ନ କଣ ଦେଇଛି? -2 ବିଭକ୍ତ 11, -5 ବିଭକ୍ତ 11, -9 ବିଭକ୍ତ 11କୁ ସଂଖ୍ୟା ରେଖାରେ ଦେଖ। ତାହେଲେ ଏ ସମସ୍ତ ଭଗ୍ନ ସଂଖ୍ୟା କାହା ମଧ୍ୟରେ ରହିବ? ସମସ୍ତ ଭଗ୍ନ ସଂଖ୍ୟା 0 1 ମଧ୍ୟରେ ରହିବ। ପ୍ରଥମେ ଆମେ ଗୋଟେ ସଂଖ୍ୟା ରେଖା ଅଙ୍କନ କରିଦେବା, ତାକୁ 0ରୁ 1 11 ଭାଗ କରିବା। କେତେ ଭାଗ କରିବା? 11 ଭାଗ। 1, 2, 3, 4, 5, 6, 7, 8, 9, 10, 11। ଏଟା ହେଲା ଆମର 1, ଏଟା ହେଲା 1। ଏଇ 0ରୁ 1, ସରି, ଏଟା 0 ମାଇନସ୍ ଅଛି, ତେଣୁ ଏଟା ଏପଟେ ହବ, ଏଠି ହବ 0, ସେଠି ହବ -1, ଏପଟେ ହବ 0, ଏଟା ହବ ମାଇନସ୍। ତେଣୁ 0ରୁ -1 ମଧ୍ୟରେ -2 ବିଭକ୍ତ 11, 2 ବିଭକ୍ତ 11 କୋଉଠି ରହିବ? ଏଠି ହବ 2 -2 ବିଭକ୍ତ 11। ଏ ନାମ ଦେଲି ଯାଉ ପି ଦେଲି। ତାପରେ -5 ବିଭକ୍ତ 11, 2, 3, 4, 5, ଏଠି ହବ -5 ବିଭକ୍ତ। ତାପରେ 9 ବିଭକ୍ତ 6, 7, 8, 9, ହେଲା -9 ବିଭକ୍ତ 11। ନାମ ହେଲା କ୍ୟୁ, ଏଠି ଦେଲି କ୍ୟୁ। ତାହେଲେ ପି ଚିହ୍ନିତ ସ୍ଥାନଟି ହେଲା କେତେ ଆମର? -2 ବିଭକ୍ତ 11। କ୍ୟୁ ଚିହ୍ନିତ ସ୍ଥାନଟି ହେଲା -5 ବିଭକ୍ତ 11। ସୂଚିତ ସ୍ଥାନଟି ହେଲା କେତେ ଆମର? -9 ବିଭକ୍ତ 11। ବୁଝିହେଲା? ବର୍ତ୍ତମାନ ଆମେ 3 ନମ୍ବର କରିବା। 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ। 2 ଠାରୁ ସାନ, 2ରୁ ସାନ, 2ରୁ ସାନ ଅଛି 0, 1, -1, -2, ଏଗୁଡ଼ା ସବୁ ହଉଛି 2ରୁ ସାନ। 2ରୁ ସାନ ପରିମେୟ ସଂଖ୍ୟା ଲେଖିବା। ତାହେଲେ 2ରୁ ସାନ ପରିମେୟ ସଂଖ୍ୟା ଆମେ ଲେଖିପାରିବା 0 ଲେଖିପାରିବା, -1 ଲେଖିପାରିବା, 1 ବିଭକ୍ତ 2 ଲେଖିପାରିବା, 3 ବିଭକ୍ତ 4 ଲେଖିପାରିବା, 5 ବିଭକ୍ତ 7 ଲେଖିପାରିବା। ଯେତେ ପ୍ରକୃତ ଭଗ୍ନ ସଂଖ୍ୟା ଲେଖ, ସବୁ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ସବୁ କଣ ହବ ନା 2ରୁ ସାନ। ବୁଝିହେଲା?
ବା ତାକୁ ଆମେ 1 ପୂର୍ଣ୍ଣ ଯଦି 1.2 ବିଭକ୍ତ 5 ଲେଖିପାରିବା, 1.3 ବିଭକ୍ତ 4 ଲେଖିପାରିବା। ଏମିତି ଯେତେ ଲେଖିବ ସେତେ ସଂଖ୍ୟା ଅଛି, ଏ ମଧ୍ୟରେ ପାଞ୍ଚଟି ସଂଖ୍ୟା ଲେଖିବ। ବୁଝିହେଲା? ତୁମେ ଚାହିଁଲେ କିଛି ନୂଆ ସଂଖ୍ୟା ମଧ୍ୟ ଲେଖିପାରିବ। 3 ବିଭକ୍ତ 5 ଓ 3 ବିଭକ୍ତ 4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 3 ବିଭକ୍ତ 5 ଆଉ 3 ବିଭକ୍ତ 4 ମଧ୍ୟରେ 10ଟି ପରିମେୟ ସଂଖ୍ୟା। 3 ବିଭକ୍ତ 5 ଆଉ 3 ବିଭକ୍ତ 4କୁ 10 ପରିମେୟ ସଂଖ୍ୟା ଲେଖିବା ପାଇଁ ହେଲେ ପ୍ରଥମେ ଆମେ ହରକୁ ସମାନ କରିଦେବା। ହରକୁ ସମାନ କଲେ କଣ ହବ ନା 3 ବିଭକ୍ତ 5ରେ ଆମେ କେତେ ଗୁଣନ କରିବା? 5। ଏଠି ଆମେ ହରରେ 20 ଗୁଣନ କରିଦେବା। କେତେ ଗୁଣନ କରିବା? 20। ତାହେଲେ ହେଇଯିବ 20 ପଞ୍ଚା 100, ଏଠି ହବ 20 ତିରି 60। ଏଠି 4କୁ ଏଠି ହରକୁ ବି 100 କରିବା, ତାହେଲେ 3 4 25 ଚ 100, 25 ତିରି 75, 75 ବିଭକ୍ତ 100। ବର୍ତ୍ତମାନ କଣ ହେଲା? 60 ବିଭକ୍ତ 100 ଆଉ 75 ବିଭକ୍ତ 100। ଏଇଟା 3 ବିଭକ୍ତ 5ର ମୂଲ୍ୟ ହଉଛି 60 ବିଭକ୍ତ 100 ଆଉ 3 ବିଭକ୍ତ 4ର ମୂଲ୍ୟ ହଉଛି 75 ବିଭକ୍ତ 100। ଏମାନଙ୍କ ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ଆମେ ଦେଖିବା। 3 ବିଭକ୍ତ 5 ଏହାର ଅର୍ଥ ହଉଛି 60 ବିଭକ୍ତ 100, ମାନେ ୟା ସହିତ ସମାନ। ଆଉ ଗୋଟେ ହେଲା 3 ବିଭକ୍ତ 4, 4 ତାର ମୂଲ୍ୟ ତା ସିଏ ହଉଛି 75 ବିଭକ୍ତ 100 ସହିତ ସମାନ। ତାହେଲେ ବର୍ତ୍ତମାନ ଏଇ ଦୁଇଟି ମଧ୍ୟରେ 10ଟି ପରିମେୟ ସଂଖ୍ୟା ଆମେ ଲେଖିବା। ତାହେଲେ 60 ବିଭକ୍ତ 100 ମଧ୍ୟରେ 10ଟି ପରିମେୟ ସଂଖ୍ୟା ଲେଖିବା। 61 ବିଭକ୍ତ 100, 62 ବିଭକ୍ତ 100, 63 ବିଭକ୍ତ 100, 64 ବିଭକ୍ତ 100, ଏମିତି 10ଟି ସଂଖ୍ୟା ଲେଖିକି ତୁମେ ଚାହିଁଲେ 71 ବିଭକ୍ତ 100, 72 ବିଭକ୍ତ 100, 73, ଏମିତି 74 ବିଭକ୍ତ 100 ପର୍ଯ୍ୟନ୍ତ ନେଇପାରିବ। ସେମିତି 10ଟି ସଂଖ୍ୟା ତା ମଧ୍ୟରୁ ନେବ। ବୁଝିହେଲା? 75 ବିଭକ୍ତ 100, ଏମିତି 74 ବିଭକ୍ତ 100 ପର୍ଯ୍ୟନ୍ତ ନେଇପାରିବ, ତାଠୁ ଆଉ ଯାଇପାରିବନି। ବୁଝିହେଲା? 10ଟି ଭଗ୍ନ ପରିମେୟ ସଂଖ୍ୟା ଲେଖିପାରିବ ୟା ମଧ୍ୟରେ। ଏମିତି ଗୋଟେ କରିବ, ନହେଲେ ଆଉ ଗୋଟେ ପଦ୍ଧତିରେ କରିପାରିବ। ଆଉ ଗୋଟେ ପଦ୍ଧତି କଣ ରହିଛି ନା 3 ବିଭକ୍ତ 5 ଯୁକ୍ତ 3 ବିଭକ୍ତ 4, ଦୁଇଟି ପରିମେୟ ସଂଖ୍ୟାକୁ ଯୋଗ କରିଦବ, ସେଥିରେ 1/2 ଭାଗ କରିଦବ। ତାହେଲେ ଯେଉଁ ସଂଖ୍ୟାଟି ମିଳିବ ସେଟା ହଉଛି ଏ ଦୁଇ ଜଣଙ୍କ ମଧ୍ୟବର୍ତ୍ତୀ ଗୋଟିଏ ପରିମେୟ ସଂଖ୍ୟା। ଦେଖ, 3 4 4 5ର ଲସାଗୁ ହେଲା 20, 12 4 ତିରି 12, 5 ତିରି 15, 12 15 ହେଇଗଲା 27 ବିଭକ୍ତ 20। 1/2, 1/2 ଗୁଣନ ଅଛି, କେତେ ହେଇଯିବ? 27 ବିଭକ୍ତ 40। ତେଣୁ ଏ ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା ପାଇଲେ, ଏଇ 3 ବିଭକ୍ତ 5 ଆଉ 3 ବିଭକ୍ତ 4 ମଧ୍ୟରେ ଗୋଟେ ଗୋଟେ ପରିମେୟ ସଂଖ୍ୟା ପାଇଲେ। ତାହେଲେ ପୁଣି ଗୋଟେ ପରିମେୟ ସଂଖ୍ୟା ପାଇବା ପାଇଁ କହିଲେ କଣ ହବ ନା ଏ ମଧ୍ୟରୁ ଏଇ ଯୋଉ ଦୁଇଟି ସଂଖ୍ୟା ଅଛି, ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ନେବ, ଆଉ ଯୋଉଟା ପାଇଲେ ସେଟାକୁ ଯୋଗ କରିବ ୟା ସହିତ। ପୁଣି ସେଥିରେ କଣ କରିବ ନା 1/2 କରିବ। ପୁଣି ଏମିତି କରିବ, ଯେଟା ପାଇଲେ ସେଥିରେ 3 ବିଭକ୍ତ 4 ତାକୁ ଯୋଗ କରିବ, ସେଥିରେ ହାଫ ଭାଗ କରିବ। 3 ବିଭକ୍ତ 5 ସହିତ ତାକୁ ଯୋଗ କରିବ, ସେଥିରେ ହାଫ ଗୁଣନ କରିବ। ଏଇଟା କରିବା ପାଇଁ ଏଇଟା ଟିକେ ଲଙ୍ଗ ପ୍ରୋସେସ। ଏଇଟା ଏଇ ପ୍ରୋସେସରେ କଲେ ଆମେ ଇଜି ମେଥଡ, ମାନେ ସହଜ ନିର୍ଭୁଲ ଭାବରେ କରିପାରିବା। ତେଣୁ ଆଶା କରିବି ଏଇ ପ୍ରଥମ ଫାର୍ଷ୍ଟ ମେଥଡଟା ଇଜି ହବ, ସେଇଥିରେ କଲେ ସୁବିଧା ହବ। ବର୍ତ୍ତମାନ 4 ନମ୍ବର, -2 ବିଭକ୍ତ 5 ଓ 1 ବିଭକ୍ତ 2 ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା। ସେମିତି ଆମେ ବାହାର କରିବା। -2 ବିଭକ୍ତ 5 ଯୋଉ ଇଜି ମେଥଡରେ ଆମେ କରିଦେବା, -2 ବିଭକ୍ତ 5ର ହରଟାକୁ ସମାନ କରିଦେବା, 1 ବିଭକ୍ତ 2ର ହରଟାକୁ ଆମେ ସମାନ କରିକି ତା ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡାକ ବାହାର କରିଦେବା। ତାହେଲେ -2 ବିଭକ୍ତ 5 ଆଉ 1 ବିଭକ୍ତ 2କୁ ସମାନ କରିବା ପାଇଁ ହେଲେ ଏଠି ମୁଁ 4 ଗୁଣି ଦଉଛି ହରରେ। ଗୁଣିବା -2 ବିଭକ୍ତ 5 ଗୁଣନ, ମୁଁ 4 ଗୁଣି ଦେଲି, 4 ଦୁଣେ 8, ମାଇନସ 8, 1 ବିଭକ୍ତ 2, 2କୁ କେତେ କରିବା? ସେ 20 କରିବା ପାଇଁ ପଡିବ। 2 ଦଶେ 20, 10 କେତେ ହେଲା? 10 ବିଭକ୍ତ 20। ତାହେଲେ ଏମାନଙ୍କ ମଧ୍ୟରେ ପରିମେୟ ସଂଖ୍ୟା ଗୁଡ଼ିକ କଣ ହବ? -8 ବିଭକ୍ତ 20 ଆଉ 10 ବିଭକ୍ତ 20 ମଧ୍ୟରେ ପରିମେୟ ସଂଖ୍ୟା। ଏଠୁ ସାନ କିଏ ହବ? ବଡ ସଂଖ୍ୟାଟି ଅଛି, 7 ବିଭକ୍ତ 20 ନେଇପାରିବା, -6 ବିଭକ୍ତ 20, -5 ବିଭକ୍ତ 20, ଏମିତି -4 ବିଭକ୍ତ 20, -3 ବିଭକ୍ତ 20, 2 ବିଭକ୍ତ 20, ଏମିତି 1 ବିଭକ୍ତ 20। ତାପରେ 0 ମଧ୍ୟ ରହିବ ତା ମଧ୍ୟରେ। ତା ମଧ୍ୟରେ ଆହୁରି କଣ ରହିବ? 1 ବିଭକ୍ତ 20, 2 ବିଭକ୍ତ 20, ଏମିତି 10ଟି ଭଗ୍ନ ସଂଖ୍ୟା ଲେଖିପାରିବା। କେତେ ପର୍ଯ୍ୟନ୍ତ? 9 ବିଭକ୍ତ 20 ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ? 9 ବିଭକ୍ତ 20। ତା ମଧ୍ୟରେ ରହିଲା 10 ବିଭକ୍ତ 20। ଏମିତି 10ଟି ଭଗ୍ନ ସଂଖ୍ୟା ଏ ମଧ୍ୟରେ ଆମେ ଦେଇପାରିବା। ଏମିତି ବହୁତ ଗୁଡା ସଂଖ୍ୟା ଅଛି, ତା ମଧ୍ୟରେ ତମେ 10ଟି ଲେଖିବ, ଯୋଉଟା ବି ଖୁସି ତମେ ଲେଖିପାରିବ। ବୁଝିହେଲା? ବର୍ତ୍ତମାନ -2 ଠାରୁ ବଡ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। -2 ରୁ ବଡ, -2 ଠାରୁ ବଡ 5ଟି ପରିମେୟ ସଂଖ୍ୟା ଲେଖିବା ପାଇଁ କହିଛି। -2 ଠାରୁ ବଡ -3, -4, ସରି, ମାନେ ପ୍ଲସ୍ ଆଡ଼କୁ ଯିବ, ମାଇନସ୍ ଦେଇଛି ମାନେ ପ୍ଲସ୍ ଆଡ଼କୁ ଯିବ। -1, 1, 2, 3 ଏଗୁଡ଼ା ସବୁ -2 ରୁ ବଡ। ତାହେଲେ ଆମେ ଚାହିଁଲେ କଣ ଲେଖିପାରିବା? -2 ରୁ ବଡ ସଂଖ୍ୟା ଗୁଡ଼ିକ -1 ଲେଖିପାରିବା, 0 ଲେଖିପାରିବା, ବା 1/2 ଲେଖିପାରିବା, ବା 3/4 ଲେଖିପାରିବା। ଧନାତ୍ମକ ସଂଖ୍ୟା ଲେଖିଲେ ସବୁ କଣ ହେବ? -2 ରୁ ବଡ ହିଁ ହେବ। ବା 5 ବିଭକ୍ତ 4 ଲେଖିପାରିବା, ବା ଏଠି ଆମେ ଚାହିଁଲେ -1 ବିଭକ୍ତ ବା -7 ବିଭକ୍ତ 9 ମଧ୍ୟ ଲେଖିପାରିବା। ତେଣୁ -7 ଏଟା ସବୁ ଶୂନରୁ -1 ରହିବ, ତେଣୁ -2 ରୁ ସବୁବେଳେ 0ରୁ -1 ଟା ବଡ ହିଁ ହେବ ନା, ତା ମଧ୍ୟରେ ଯେ ପରିମେୟ ସଂଖ୍ୟା ରହିବ ସିଏ ବଡ ହିଁ ହେବ। ବର୍ତ୍ତମାନ ଆମେ 5 ନମ୍ବର କରିବା। 2 ବିଭକ୍ତ 3 ଓ 4 ବିଭକ୍ତ 5 ମଧ୍ୟରେ 5ଟି ପରିମେୟ ସଂଖ୍ୟା ଲେଖିବା। ତାହେଲେ 2 ବିଭକ୍ତ 3 ଏମିତି ହରକୁ ସମାନ କରିଦେବା। 2 ବିଭକ୍ତ 3, ତାହେଲେ କେତେ ଗୁଣନ କରିବା? ହଉଛି କେତେ? 4 ବିଭକ୍ତ 5। 5ଟି ପରିମେୟ ସଂଖ୍ୟା ଲେଖିବା ପାଇଁ କହିଛି। ତାହେଲେ ଆମେ କଣ କରିବା? ଏଠି 15 ଗୁଣନ କରିଦେଲି। ମୁଁ କେତେ ଗୁଣନ କରିଦେଲି? 15। କେତେ ହେଇଯିବ? 15 ଦୁଣେ 30, 15 ତିରି 45। ଏଠି ଆମର ହେଇଯିବ 45। କେତେ? 9 ଗୁଣନ କରିବା ପାଇଁ ପଡିବ। 9 ଚ 36, ଏଠି 5 9 45। ତାହେଲେ ୟା ମଧ୍ୟରେ ସଂଖ୍ୟା ଗୁଡ଼ିକ କିଏ କିଏ ହବ? ଅତଏବ 2 ବିଭକ୍ତ 3, 4 ବିଭକ୍ତ 5 ମଧ୍ୟରେ ଥିବା 5ଟି ପରିମେୟ ସଂଖ୍ୟା କିଏ ହେଇଯିବ ନା 30 ବିଭକ୍ତ 45, ତାଠୁ ବଡ 31 ବିଭକ୍ତ 45, 32 ବିଭକ୍ତ 45, 33 ବିଭକ୍ତ 45, 34 ବିଭକ୍ତ 45, 35 ବିଭକ୍ତ 45, ଶେଷରେ ଆମର ରହିଲା କେତେ? 36 ବିଭକ୍ତ 45। ଏ ଦୁଇଟି ମଧ୍ୟରେ 5ଟି ବାହାର କରିବା ପାଇଁ କହିଥିଲା, ଆମେ ବାହାର କରିଦେଲେ। ବୁଝିଗଲା? ବର୍ତ୍ତମାନ ଆମେ 2i କରିବା। 2i କଣ ଦେଇଛି? -3/2 ଆଉ 5/3 ମଧ୍ୟରେ ପରିମେୟ ସଂଖ୍ୟା, 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତାହେଲେ -3/2 କେତେ ଗୁଣନ କରିବା? ଏଠି ହର ସମାନ କରିବା, 3 3 ଗୁଣନ କଲି, 3 3 9, -9/6। ଏଠି ହେଉଛି 5/3, 2 ଗୁଣନ କରିବି, 2 3 6, 5 ଦୁଣେ 10। ବର୍ତ୍ତମାନ -9 ବିଭକ୍ତ 6 ଆଉ 10 ବିଭକ୍ତ 6 ମଧ୍ୟରେ 5ଟି ପରିମେୟ ସଂଖ୍ୟା। ଏଠି ବହୁତ ଗୁଡ଼ା ସଂଖ୍ୟା ଅଛି। -8 ବିଭକ୍ତ 6, -7 ବିଭକ୍ତ 6, -5 ବିଭକ୍ତ 6, ଆଉ କେତେ ଲେଖିପାରିବା? 1 ବିଭକ୍ତ 6, 7 ବିଭକ୍ତ 6, ଏମିତି ଲେଖି ଲେଖି ଯିବ। ଏଠି ଆମର ତ ହେଇଗଲାନି ବୋଧେ, ହଁ, 5ଟା ହେଇଯାଇଛି। ଆହୁରି 8 ବିଭକ୍ତ 6, 9 ବିଭକ୍ତ 6, ଏମିତି 10 ବିଭକ୍ତ 6 ପର୍ଯ୍ୟନ୍ତ ଦେଖିବ। 10 ବିଭକ୍ତ 6 ପର୍ଯ୍ୟନ୍ତ 10 ବିଭକ୍ତ, ବୁଝିଲା? ବର୍ତ୍ତମାନ ଆମେ 3i କରିବା। 3i କେତେ ଦେଇଛି? 1 ବିଭକ୍ତ 4, 1 ବିଭକ୍ତ 2। ୟା ମଧ୍ୟରେ ଆମେ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। କେତେ ଗୁଣନ କରିବା? ଏଠି ହରଟାକୁ 32 କରିଦେବା। 1 ବିଭକ୍ତ 4, 8 କେ 8, 8 32।
ଆମେ କଲେ 1 ବିଭକ୍ତ 2, 32 କରତେ ହେଲେ ଏଠି 16 ଗୁଣନ କରିବା। ହରରେ 16 ଗୁଣନ କଲେ ଲବରେ 16 ଗୁଣନ 32। କେତେ ହେଲା ଆମର? 16 ବିଭକ୍ତ 32 ମଧ୍ୟରେ ଆମେ 5ଟି ପରିମେୟ ସଂଖ୍ୟା ଲେଖିବା। 9 ବିଭକ୍ତ 32, 10 ବିଭକ୍ତ 32, 11 ବିଭକ୍ତ 32, 12 ବିଭକ୍ତ 32, 13 ବିଭକ୍ତ 13 ବିଭକ୍ତ 32, ଏମିତି ରହିବ। ଏଠି ହେଲା 16 ବିଭକ୍ତ 32। ବୁଝିହେଲା? ଏଇଭଳି ବାହାର କରିବ। ବର୍ତ୍ତମାନ 6 ନମ୍ବର କରିବା। ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟାଟିକୁ ସ୍ଥିର କର। ଏଇ ଯୋଉ ସଂଖ୍ୟା ଯୋଡ଼ି ଅଛି, ତା ମଧ୍ୟରୁ ବଡ଼ ସଂଖ୍ୟାଟିକୁ ସ୍ଥିର କରିବା। ସେ ବଡ଼ ସଂଖ୍ୟାଟିକୁ ସ୍ଥିର କରିବା ପାଇଁ ହେଲେ କଣ କରିବା ପାଇଁ ପଡିବ ଆମକୁ? ପ୍ରଥମେ ଏ ଦୁଇଟି ସଂଖ୍ୟାର ହରକୁ ଆମକୁ ସମାନ କରିବା ପାଇଁ ପଡିବ, ତେବେ ଯାଇ ଆମେ ବଡ଼ ସଂଖ୍ୟାଟି ବଡ଼ ସାନ ସଂଖ୍ୟାଟିକୁ ଚିହ୍ନି ପାରିବା। ତେଣୁ 3 ଓ 7ର ଲସାଗୁ ବାହାର କରିବା। 3 ଓ 7ର ଲସାଗୁ ହଉଛି ଆମର କେତେ? 21। 3 ଓ 7ର ଲସାଗୁ ହେଲା 21। ତେଣୁ ବର୍ତ୍ତମାନ ଦୁଇ ଜଣଙ୍କ ହର 21 କରିବାର ଅଛି। ତେଣୁ 2 ବିଭକ୍ତ 3 ଗୁଣନ 7, 7 ତିରି 21, ତେଣୁ 7 ଦୁଣେ 14, 14 ବିଭକ୍ତ 21। ଏମିତି 5 ବିଭକ୍ତ 7ର ହରକୁ ଆମେ 21 କରିବା। 5 ବିଭକ୍ତ 7, 7 ତିରି 21, 5 ତିରି 15, 15 ବିଭକ୍ତ 21। ତାହେଲେ ବର୍ତ୍ତମାନ ଏ ଦୁଇଟି ମଧ୍ୟରୁ ଏଟା ହେଲା 14 ବିଭକ୍ତ 21, ଏଟା ହେଲା 15 ବିଭକ୍ତ 21। ବଡ କିଏ? 15 ବିଭକ୍ତ 21। ତାହେଲେ 15 ବିଭକ୍ତ 21 ପାଇଁ ଆମେ କେତେ ନେଇଛେ? 5 ବିଭକ୍ତ 7। ତାହେଲେ ଏ ଦୁଇଟି ମଧ୍ୟରୁ ବଡ କିଏ ହେଲା? ଗ୍ରେଟର ଦେନ୍ ଚିହ୍ନ ଏଟା ରହିଲା। ବୁଝିହେଲା? ବର୍ତ୍ତମାନ 2i କରିବା। 2i ଆମକୁ କେତେ ଦେଇଛି? 3 ବିଭକ୍ତ 4 ଆଉ 7 ବିଭକ୍ତ 9। 3 ବିଭକ୍ତ 4 ଓ 7 ବିଭକ୍ତ 9, ଏ ଦୁଇଟି ମଧ୍ୟରେ ବଡ ସାନ ଚିହ୍ନିବ। 4 9ର ଲସାଗୁ କେତେ ହେବ? 36। ବର୍ତ୍ତମାନ ହରକୁ ଆମେ କେତେ କରିବା? ଏର ହରକୁ କରିବା 36। 4 ନୁଆ 36, 9 ତିରି 27, 27 36। ଏଠି ହେଲା 7 ବିଭକ୍ତ 9 ସମାନ ହେଇଯିବ 7 ବିଭକ୍ତ 9 ଗୁଣନ 36, 4 ସତା 28, 28 ବିଭକ୍ତ 36। ବଡ କିଏ ହେଲା? ବଡ। ହେଲେ କଣ ହବ? ଅତଏବ 3 ବିଭକ୍ତ 4 7 ବିଭକ୍ତ 9 ମଧ୍ୟରେ ବଡ 7 ବିଭକ୍ତ 9। ବୁଝିହେଲା? 3i 3 ବିଭକ୍ତ 7 ଆଉ 4 ବିଭକ୍ତ 11, 3 ବିଭକ୍ତ 7 ଆଉ 4 ବିଭକ୍ତ 11, 3 ବିଭକ୍ତ 7 ଓ 4 7 11 ଲସାଗୁ କେତେ ହେଉଛି? 77। ତାହେଲେ ହରକୁ ଆମେ ବର୍ତ୍ତମାନ 77 କରିବା। 3 ବିଭକ୍ତ 7 11, 11 3 33 ବିଭକ୍ତ 77, 4 ବିଭକ୍ତ 11 ସମାନ ହେଇଯିବ 4 ଗୁଣନ 11, 11 7 77, 4 7 28, 28 ବିଭକ୍ତ 77। ବଡ କିଏ ହେଲା? 33 ବିଭକ୍ତ 77 ହଉଛି ବଡ। ତାହେଲେ ଆମର କେତେ ହେଇଯିବ? 3 ବିଭକ୍ତ 7 4 ବିଭକ୍ତ 11, ବଡ ହେଲା 3 ବିଭକ୍ତ 7। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ ରହିବ। ଯଦି ଭିଡିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡିଓରେ। ଧନ୍ୟବାଦ।